ନମସ୍କାର ବନ୍ଧୁଗଣ, ଆଜି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ ଆପଣଙ୍କ ପାଖକୁ ଆଣିକି ଆସିଛି, ଯେଉଁଟାକି ଆପଣଙ୍କୁ କମ୍ପ୍ଲିଟ୍ ଓଡ଼ିଆରେ ଆଜି ଆପଣମାନଙ୍କୁ କହିବି। ଆଜିର ଚ୍ୟାନେଲର ଥମ୍ ତ ଆପଣମାନେ ଜାଣିପାରୁଥିବେ। ଆଜି ଆମେ ଫାଷ୍ଟ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଆପଣ ଓଡ଼ିଆରେ କେମିତି ଭିଡ଼ିଓ ହେବ ଆଉ ଓଡ଼ିଆରେ କେମିତି ଆପଣ ଘରେ ବସିକି ୟୁଟ୍ୟୁବରେ ଚ୍ୟାନେଲ୍ କରିପାରିବେ, ୟୁଟ୍ୟୁବରେ ଆରାମରେ ଆପଣ ଭିଡ଼ିଓ କରି ଅପଲୋଡ଼ କରିପାରିବେ। ସେଥିପାଇଁ ଆପଣଙ୍କୁ ବହୁତ କମ୍ ଜିନିଷ ରିକ୍ୱାରମେଣ୍ଟ ହେବ, ଯେଉଁଟା ମୁଁ ଆପଣମାନଙ୍କୁ କହିବି। ପ୍ରଥମତଃ ଗୋଟେ ୟୁଟ୍ୟୁବରେ ଆପଣ ଯେକୌଣସି ଗୋଟେ ଚ୍ୟାନେଲ୍ ଖୋଲୁଛନ୍ତି, ସେତେବେଳେ ଅଟୋମେଟିକାଲି ଆପଣ ଗୋଟେ ନର୍ମାଲ ଜିମେଲ୍ ଆକାଉଣ୍ଟ ହେଲେ ସେଥିରେ ଆପଣଙ୍କର ୟୁଟ୍ୟୁବରେ ଅଟୋମେଟିକାଲି ଗୋଟେ ଚ୍ୟାନେଲ୍ କ୍ରିଏଟ୍ ହେଇଯାଉଛି। ସେଥିରେ ଆପଣ ଦେଖିବେ କେମିତି? ଆପଣ ୟୁଟ୍ୟୁବ ଖୋଲିଲା ପରେ ଆପଣ ରାଇଟ୍ ସାଇଡ଼୍ର ଉପରେ ଯେଉଁ ପ୍ରୋଫାଇଲ୍ ପିକ୍ଚର ଥିବ, ତା ଉପରେ କ୍ଲିକ୍ କଲେ ଦେଖିବେ your channel କରିକି ଗୋଟେ ଅପସନ୍ ଥିବ। ତା ଉପରେ କ୍ଲିକ୍ କଲେ ଆପଣ ଜାଣିପାରିବେ ଆପଣ ଚ୍ୟାନେଲ୍। ଆଉ ତଳେ ଗୋଟେ ପ୍ଲସ୍ ସାଇନ୍ ଅଛି, ଯେଉଁଟାକି ଆପଣ ପ୍ଲସ୍ କଲେ ଆପଣ କିଛି ବି ଭିଡ଼ିଓ ସେଠି ଅପଲୋଡ଼ କରିପାରିବେ। ଆଚ୍ଛା, ଇଏ ତ ହେଲା ୟୁଟ୍ୟୁବ୍ ଚ୍ୟାନେଲ୍। ତ ସମସ୍ତଙ୍କ ପାଇଁ ୟୁଟ୍ୟୁବ୍ ମାଗଣାରେ କରିଦେଉଛି ଗୋଟେ ଗୋଟେ ଚ୍ୟାନେଲ୍। ସବୁ ଆଇଡି, ଯାହାର ଜିମେଲ୍ ଆଇଡି ଗୋଟେ ଅଛି, ଅଟୋମେଟିକାଲି ଗୁଗୁଲରେ ଆପଣ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ହେଇଯିବ। ତ କାହା ପାଇଁ ଦରକାର କ'ଣ? ଆପଣମାନଙ୍କ ପାଇଁ ଗୋଟେ ସାମାନ୍ୟ ଗୋଟେ ଅତି କମ୍ ଖର୍ଚ୍ଚରେ କେମିତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇପାରିବ, ଦେଖନ୍ତୁ। ପ୍ରଥମତଃ ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓ କ୍ଲାରିଟି, ସାମାନ୍ୟ ମୋବାଇଲ ଫୋନରେ, ଆପଣ ଯେକୌଣସି ସ୍ମାର୍ଟଫୋନ୍ ଥିବ, ସେଥିରେ ଆପଣ କରିପାରିବେ ଭିଡ଼ିଓ ରେକର୍ଡ଼ିଂ, କିଛି ଅସୁବିଧା ନାହିଁ। କିନ୍ତୁ ବେଳେବେଳେ କ'ଣ ହୁଏ, ସ୍ମାର୍ଟଫୋନ୍ରେ ଆମେ ଯେତେବେଳେ ଭିଡ଼ିଓ ରେକର୍ଡ଼ିଂ କରେ, ତାର ଭଏସ୍ କ୍ଲାରିଟି ଦେଖନ୍ତୁ, ୟୁଟ୍ୟୁବରେ ଆପଣ ମ୍ୟାକ୍ସିମମ୍ ସର୍ଚ୍ଚ କରିବେ, ଯଦି ଭଏସ୍ କ୍ଲାରିଟି ଠିକ୍ ନ ରହିବ, ତାହେଲେ ବହୁତ ଗୁଡ଼ିଏ ଭ୍ୟୁ କମ୍ ଆସେ ବହୁତ ଗୁଡ଼ିଏ ଭିଡ଼ିଓରେ। ତ ଆପଣଙ୍କୁ ନିହାତି ରୂପେ ଗୋଟେ ଭଲ ଭଏସ୍ ଥିବା ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଟିକେ ପିକ୍ଚର କ୍ୱାଲିଟି କମ୍ ହେଲେ ମୋବାଇଲ ଫୋନ୍ରେ ହେଲେ ଚଳିବ, କିନ୍ତୁ ଆପଣଙ୍କୁ ଭଏସ୍ କ୍ଲାରିଟି ଟିକେ ଭଲ ରହିଲେ ଆପଣଙ୍କ ଭିଡ଼ିଓରେ ଅଧିକ ଲାଇକ୍ସ ଏବଂ ସବସ୍କ୍ରାଇବ୍ ମିଳିବ ଆଉ ଚ୍ୟାନେଲଟା ଲୋକମାନେ ଦେଖିବେ। ସେଥିପାଇଁ ମୁଁ ଅତି କମ୍ରେ ଆପଣଙ୍କୁ ମୁଁ ଆଜି ଗୋଟେ ନୂଆ ଜିନିଷ ଦେଖେଇବି, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ, ଆଉ ସେଇଟା ଆପଣଙ୍କୁ ଦେଖାଉଛି। ଆପଣ ଆମାଜନରେ ହଉ, ଯେକୌଣସି ଆପଣଙ୍କର ୱେବସାଇଟ୍ରେ, ସପିଂ ୱେବସାଇଟ୍ରେ ଦେଖିପାରିବେ, ଫ୍ଲିପକାର୍ଟ ହେଲା, ଆମାଜନ ହେଲା, ସେଥିରୁ ବୋୟା କରିକି ଗୋଟେ କମ୍ପାନୀ ଅଛି, ଯେଉଁଟାକି ତାର ମାଇକ୍ରୋଫୋନ୍ ଆସୁଛି। ତାର ମଡ଼େଲଟା ମୁଁ ଆପଣଙ୍କୁ କହୁଛି, ବୋୟାର ଲାଭାଲିୟର ମାଇକ୍ରୋଫୋନ୍ ମାଇକ୍ରୋ କ୍ରାଭାଟ୍, ଯେଉଁଟାକି ବୋୟା M1, BYM1 model ମୁଁ ଗୋଟେ ତାର ପରଚେସ୍ କରିଛି ଆଉ ମୁଁ ପର୍ସନାଲି ଏଇଟା ୟୁଜ୍ କରୁଛି। ଆଉ ଏଇଟା ଗୋଟେ ମୁଁ ଯେଉଁ ଏବେ ଭିଡ଼ିଓ ରେକର୍ଡ଼ିଂ କରୁଛି, ତାର ଏ ମାଇକ୍ ସେଟ୍ରେ ହିଁ ଏଇଟା ଆପଣଙ୍କୁ ଭଏସଟା ଯାଉଥିବ। ତ ଏ ବୋୟାର ଏଇଟା ମୁଁ ମଗେଇଥିଲି ଆମାଜନରୁ, ଯେଉଁଟାକି ଆପଣଙ୍କର ଫ୍ରିକ୍ୱେନ୍ସି ରେଞ୍ଜ 65 HZ 18 kHz ରହୁଛି, ସିଗ୍ନାଲ ନଏଜ୍ 74 dB SPL ରହୁଛି ଆଉ ଆଉଟପୁଟ୍ ଇମ୍ପିଡେନ୍ସ ରହୁଛି 1000 OHM or less। ଆପଣ ନର୍ମାଲ ମୋବାଇଲରେ କନେକ୍ଟ କରି ଚଲେଇ ପାରିବେ, ଅଦରୱାଇଜ ଆପଣ କ୍ୟାମେରାରେ ବି ଯଦି ଚାହୁଁଛନ୍ତି, ଅଲଗା DSLR camera ହେଲା କି ଗୋପ୍ରୋ ହେଲା କି ସେଇ ଟାଇପ୍ର ଆକ୍ସନ୍ କ୍ୟାମେରା ଯାହା ବି ଚାହୁଁଛନ୍ତି, ତା ଦେହରେ ଡାଇରେକ୍ଟଲି କନେକ୍ଟ କରିପାରିବେ। ଆଉ ତାର ଗୋଟେ ଆସୁଛି ସ୍ମାର୍ଟଫୋନ୍, ଏ ଗୋଟେ ଅପସନ୍ ଆସୁଛି ତାର ଗୋଟେ, ଏଇଟା ଗୋଟେ ସେଟ୍ ଦେଇଛି। ଦେଖନ୍ତୁ, ମେସିନ୍ ବୋୟାର, ଆ ଭିତରେ ଗୋଟେ ବ୍ୟାଟେରୀ ଅଛି। ବ୍ୟାଟେରୀ ଭିତରେ ଆପଣ ଦେଖିପାରିବେ, ଏଥିରେ କ୍ୟାମେରା ଅଫ୍ ମୋଡ୍ ଅଛି ଆଉ ସ୍ମାର୍ଟଫୋନ୍ ମୋଡ୍ ଅଫ୍ ବି ଅଛି। ଏଠି ଆପଣ ଡାଇରେକ୍ଟ ଅନ୍ କରିଦେଲେ ଆଉ ଡାଇରେକ୍ଟ ଆପଣ ମୋବାଇଲରେ ପିନ୍ରେ, ଯେଉଁ ଆପଣଙ୍କର ମୋବାଇଲରେ ଯେଉଁଠି ଆପଣ ଇୟରଫୋନ୍ ଲଗାଉଛନ୍ତି, ସେ ଭଳିଆ ପୋର୍ଟ ଆସୁଛି। ଆରାମରେ ଆପଣ ସେଥିରେ ଲଗେଇ ପାରିବେ ଆଉ ଡାଇରେକ୍ଟ ଏଠି ଅନ୍ କଲେ ଆପଣଙ୍କ ଭଏସ୍ ରେକର୍ଡ଼ିଂ ହେଲା ଏବଂ କ୍ୟାମେରାରେ ଯାହା ବି ଆପଣ କରୁଛନ୍ତି ରେକର୍ଡ଼ିଂ, ଅଟୋମେଟିକାଲି ଗୋଟେ କ୍ଲିଅର ଭଏସ୍ ଆପଣଙ୍କର ଏ ମାଇକ୍ରୋଫୋନରେ ୟୁଜ୍ ହେଇପାରିବ। ଦେଖନ୍ତୁ, ଏଇଟା ହେଉଛି ସେ ମାଇକ୍ରୋଫୋନ୍, ଯେଉଁଥିରେ ଆପଣ ଡାଇରେକ୍ଟଲି କ୍ଲିଅର ଭଏସ୍ ଆପଣ ଏଠି ରେକର୍ଡ଼ କରିପାରିବେ। ଯେଉଁଟାକି ଇମ୍ପୋର୍ଟାଣ୍ଟ ହେଉଛି, କୌଣସି ବି ଗୋଟେ ଭିଡ଼ିଓରେ କ୍ଲାରିଟି ଭଏସ୍ର ନିହାତି ରହିବା ଦରକାର। ତ ଏ ତ ଥିଲା ଯେଉଁଟା ଆପଣଙ୍କୁ ଦେଖେଇଲି ବୋୟାର। ଏଇଟା ଆମାଜନରେ ଆପଣଙ୍କୁ ମିଳିଯିବ ପାଖାପାଖି 700ରୁ 800 ଟଙ୍କା ଭିତରେ। ଏବେ ରେଟ୍ଟା ସବୁବେଳେ ଉପର ତଳ ଉପର ତଳ ହୁଏ। ଏବେ ଅଫର୍ ଚାଲିଛି, ପାଖାପାଖି 700 ଟଙ୍କା 800 ଟଙ୍କା ଭିତରେ ମାଇକ୍ରୋଫୋନ୍ଟା ଆପଣଙ୍କୁ ମିଳିଯିବ। ଆ ଛଡ଼ା ଆପଣଙ୍କୁ ଯଦି ଜଣେ ନିଜେ କରୁଛନ୍ତି ଭିଡ଼ିଓ, ଆପଣ ସିଙ୍ଗିଲ୍ ଜଣେ ଲୋକ ହିଁ ଆପଣ ଭିଡ଼ିଓ ନିଜେ ରେକର୍ଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିହାତି ରୂପେ ଗୋଟେ ଷ୍ଟାଣ୍ଡ ଦରକାର, ଯେଉଁଟାକି ଆପଣ ମୋବାଇଲ ଫୋନକୁ ହୋଲ୍ଡ କରିକି ରଖିପାରିବ। ଯେମିତିକି ଆପଣ ଏବେ ଯେମିତି ବି ଗୋଟେ ଆମାଜନ ସାଇଟ୍କୁ ଯାଇକି ସେଥିରେ ପଡ୍ ମାଉଣ୍ଟିଂ ପଡ୍ କି ଗୋଟେ ମୋବାଇଲ ଫୋନ୍ ହୋଲ୍ଡର କରିକି ଆପଣ ସର୍ଚ୍ଚ କଲେ ଆପଣ ସେଠି ମିଳିଯିବ 500ରୁ 600 ଟଙ୍କା, ଯେଉଁଟାକି ମୋବାଇଲଟାକୁ ଆପଣଙ୍କୁ ହୋଲ୍ଡ କରିକି ରଖିବ। ଆପଣ ଗୋଟେ କ୍ଲିଅର ଭିଜନରେ ଆପଣଙ୍କୁ ମାନେ କିଛି ବି ଭିଡ଼ିଓଟା ସବୁବେଳେ ଷ୍ଟେଡି ରହିବ ଆଉ ହଲଚଲ ହେବ ନାହିଁ। ଆପଣ କ୍ଲିଅର ଭିଡ଼ିଓ ଗୋଟେ ଜାଗାରେ ବସିକି କରିପାରିବେ। ଏ ତ ଥିଲା ଦୁଇଟା ମିନିମମ୍ ଜିନିଷ ଆପଣଙ୍କୁ କୌଣସି ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲରେ ୟୁଟ୍ୟୁବ୍ ଭିଡ଼ିଓ କରିବା ପାଇଁ ଦୁଇଟା ନିହାତି ଦରକାର। ତା ଛଡ଼ା ଆପଣ ଯଦି ଅଧିକା ଅପଗ୍ରେଡ୍ କରିବାକୁ ଚାହୁଁଛନ୍ତି, ବହୁତ ଗୁଡ଼ିଏ ଆକ୍ସନ୍ କ୍ୟାମେରା ଆସୁଛି, ଯେମିତିକି ଗୋପ୍ରୋ ହେଲା, ତା ସହିତ ଆପଣ ଅଲଗା ବି ବହୁତ ଗୁଡ଼ିଏ କ୍ୟାମେରା ଆସୁଛି। କିନ୍ତୁ ଗୋପ୍ରୋ ସବୁଠୁ ଆକ୍ସନ୍ କ୍ୟାମେରା ହିସାବରେ ଆଜିର ଦୁନିଆ ହିସାବରେ ସବୁଠୁ ଭଲ ଆକ୍ସନ୍ କ୍ୟାମେରା ହେଲା ଗୋପ୍ରୋ। ତାର ବହୁତ ଗୁଡ଼ିଏ ଭର୍ସନ୍ ଆସୁଛି, ଗୋପ୍ରୋ ହିରୋ 7 କି ହିରୋ 8, ଗୋପ୍ରୋ 9, ଏମିତି ବହୁତ ଗୁଡ଼ିଏ ମଡେଲ ଆସୁଛି। ତାର ରେଟ୍ ବି ଅଲଗା ଅଲଗା, ଆଉ ତାର କ୍ଲାସିଫିକେସନ୍ ବି ଅଲଗା ଅଲଗା, ଆଉ ତାର ସ୍ପେସିଫିକେସନ୍ ବି ଅଲଗା ଅଲଗା। ଏ ତ ଥିଲା ଗୋଟେ ନର୍ମାଲ ୟୁଟ୍ୟୁବର ଚ୍ୟାନେଲ କରିବା ପାଇଁ, ୟୁଟ୍ୟୁବ ଭିଡ଼ିଓ କରିବା ପାଇଁ ଏଇ ଜିନିଷ ନିହାତି ଦରକାର। ଦୁଇଟା ଜିନିଷ ନିହାତି ଦରକାର। ଗୋଟେ ମୋବାଇଲ ହୋଲ୍ଡର, ଯେଉଁଟାକି ରଖିକି ଆପଣ ଆରାମରେ ବସିକି ଭିଡ଼ିଓ କରିପାରିବେ, ଆଉ ଦ୍ୱିତୀୟଟା ହେଲା ଆପଣଙ୍କର ମାଇକ୍ରୋଫୋନ୍। ଏଇ ଦୁଇଟା ନିହାତି ଦରକାର। ଆଉ ଆପଣ କୌଣସି ବି ନିଜ ମୋବାଇଲ ଫୋନରେ ଆପଣ ଭିଡ଼ିଓ କରିପାରିବେ। ଯଦି ଆପଣ ଅଧିକା କ୍ଲାରିଟି ଚାହୁଁଛନ୍ତି, ତାହେଲେ ଅଲଗା ଭିଡ଼ିଓ ଅଲଗା ମୋବାଇଲ ଫୋନରେ, ମୋବାଇଲ ଫୋନ୍ ରେଞ୍ଜରେ ବି ଅଧିକା ଆସୁଛି, ସେଟା ବି ନେଇପାରିବେ। ଅଦରୱାଇଜ ଆପଣ ନର୍ମାଲ DSLR କ୍ୟାମେରାରେ ବି ସୁଟିଂ କରିପାରିବେ, ଅଦର ଆକ୍ସନ୍ କ୍ୟାମେରାରେ ବି ସୁଟିଂ କରିପାରିବେ। ଏତିକି ଆଜି ପାଇଁ ଏତିକି ରହିଲା ଭାଇମାନେ। ନିଶ୍ଚିତ ରୂପେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ବହୁତ ଗୁଡ଼ିଏ ଇନଫର୍ମେସନ୍ ଟାଇପ୍ର ଜିନିଷ ଆପଣମାନଙ୍କୁ ମୁଁ ଆଣିକି ଦେବି। ଆଉ ନିଶ୍ଚିତ ରୂପେ ଚ୍ୟାନେଲକୁ ଆପଣମାନଙ୍କ ଲାଇକ୍, ସେୟାର ନିହାତି ଦରକାର। ଏତିକି କହି ରହୁଛି ଭାଇମାନେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ବାଏ ବାଏ।